ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍କୁ ମୁଁ ସତ୍ୟ। ଦେଖନ୍ତୁ, ଯାହାକି ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି କି ଜେଟିସି ଯେଉଁ ରିକ୍ରୁଟମେଣ୍ଟ ଆସିଛି ବା ଜୁନିୟର ଟିଚର ଯେଉଁ ଆସିଛି, ତାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ାକ କ'ଣ। କାରଣ ଏଇ ଡକୁମେଣ୍ଟ ଗୁଡ଼ାକ ଯଦି ଆପଣମାନେ ରେଡ଼ି ନ କରିବେ, ପରବର୍ତ୍ତୀ ସମୟରେ ଆପଣମାନଙ୍କ ରିଜେକ୍ଟ ହେବାର ଚାନ୍ସ ବହୁତ ଅଛି। ତ ଏବେଠୁ ଆପଣମାନେ ଏଇ ଡକୁମେଣ୍ଟ ଗୁଡ଼ାକୁ ରେଡ଼ି କରିନିଅନ୍ତୁ। ଦେଖନ୍ତୁ, ବହୁତ ସାରା ଡକୁମେଣ୍ଟ ଆପଣମାନଙ୍କୁ ରେଡ଼ି କରିବାର ଅଛି। ତ ଏ ଭିଡ଼ିଓଟି ଆପଣମାନଙ୍କୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ନିଶ୍ଚିତ ଭାବରେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ ବି କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଆମେ ପ୍ରଥମେ ଦେଖିବା କ'ଣ କ'ଣ ଡକୁମେଣ୍ଟ ଦରକାର। ଦେଖନ୍ତୁ, ପ୍ରଥମେ ହେଉଛି ଯାହାକି 10th, +2 ଆଉ +3 ସାର୍ଟିଫିକେଟ୍ ଦରକାର। 10th certificate ସହିତ ମାର୍କସିଟ୍। ଦେଖନ୍ତୁ, +2 ସାର୍ଟିଫିକେଟ୍ ସହିତ ମାର୍କସିଟ୍, +3 ସାର୍ଟିଫିକେଟ୍ ସହିତ ମାର୍କସିଟ୍। ଦେଖନ୍ତୁ, +3 ଲାଗିବ, ଯାହାକି ଯେଉଁମାନେ ବିଇଡ଼ି କରିଛନ୍ତି, ପେପର 2 ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କ +3 ସାର୍ଟିଫିକେଟ୍ ଜରୁର ଅଛି। ଦେଖନ୍ତୁ, ତାପରେ ଦେଖିବା ହେଉଛି ସେକେଣ୍ଡ ହେଉଛି କ'ଣ ନା ଯାହାକି OTET certificate, BEd certificate, marksheet। ତା ସହିତ ଦେଖନ୍ତୁ, OPT, MRS, RMS certificate ଦରକାର, NCT certificate ଦରକାର ଏବଂ ପରସେଣ୍ଟେଜ୍ କନଭର୍ସନ୍ ସାର୍ଟିଫିକେଟ୍ ଦରକାର। ଯେଉଁମାନେ ଯାହାକି ପଦାରେ ବିଇଡ଼ି କରିଛନ୍ତି, ସେମାନଙ୍କର ଗୋଟେ ଯାହାକି ଗ୍ରେଡ଼୍ରେ ଥାଏ, ସେମାନଙ୍କୁ ପରସେଣ୍ଟେଜ୍ ଯାହାକି ପରସେଣ୍ଟେଜରେ କନଭର୍ସନ୍ କରିବା ପାଇଁ, ସେଥିପାଇଁ ସେମାନଙ୍କ କ'ଣ ନା ଗୋଟେ ସାର୍ଟିଫିକେଟ୍ ନିଆ ଦରକାର। କ୍ଲିଅର୍? ତାକୁ ବି ରେଡ଼ି କରିବାକୁ ପଡ଼ିବ। ତା ସହିତ ଦେଖନ୍ତୁ, photo, caste resident income certificate ଦରକାର। PWD ଯଦି ହେଇଥିବେ, ତାହେଲେ ତାର ସାର୍ଟିଫିକେଟ୍ ଦରକାର। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଦରକାର। ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦରକାର। ତା ସହିତ ଦେଖନ୍ତୁ, ଆଫିଲିଏସନ୍ ଆପଣମାନଙ୍କ ଦରକାର। ତା ସହିତ ଆଧାର କାର୍ଡ଼। ତ ଏତିକି ସାର୍ଟିଫିକେଟ୍ ଯଦି ଆପଣମାନଙ୍କର ଅଛି, ତ ନିଶ୍ଚିତ ଭାବରେ ଆପଣମାନଙ୍କର ଅଚିନ୍ତା ରୁହନ୍ତୁ। ତ ନିଶ୍ଚିତ ଭାବରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଆପଣମାନେ ଯାଇକି ପାସ୍ ହେଇଯିବେ। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ଭିଡ଼ିଓକୁ ବେଶୀ ବଡ଼ କରିବା ଆବଶ୍ୟକତା ନାହିଁ, ଆପଣମାନଙ୍କ ପାଖରେ ବି ସମୟ ନାହିଁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।